ଆଜି ଭାବିଥିଲି କି ଭିଡ଼ିଓ ବନେଇନି ବୋଲିକି ଟୋଟାଲ୍ କ୍ଲିନ୍ ସେଭ୍ ହେଇଯାଇଛି। ତାର ମନେ ପଡ଼ିଲା, ଆଜି ଭିଡ଼ିଓ ନ ବନିଲେ ଫେର ଗୋଟେ ଲମ୍ବା ଟାଇପ୍ର ପ୍ରେସର୍ ହେଇଯିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଭାଇ ଓ ଭଉଣୀମାନେ, ଗୋଟେ ବ୍ୟାଡ୍ ନ୍ୟୁଜ୍, ମୋର ଏ ହାତଟା ଲାଗୁଛି ଆଉ ଥରେ ଖସି ଯାଇଛି, ଟୋଟାଲ୍ ରିଟାୟାର୍ଡ ହର୍ଟ ଆଉ ଥରେ। ମାନେ ଏବେ କିଛି ଦିନ ଲାଗୁଛି ଆଉ ୱାର୍କଆଉଟ୍ ବି କରିହେବନି ଭାଇ, ଗାଡ଼ି ଚଲେଇବା ବି କଷ୍ଟ, ପୁରା ହାତଟା ଫୁଲ୍ ଦରଜ। ଲାଷ୍ଟ ବର୍ଷ ଯେଉଁ ମୋର ଏଇ ଯେଉଁ ହାତଟାର ଟିକେ ଡିସଲୋକେସନ୍ ହେଇଯାଇଥିଲା, ଯେଉଁ ସେ ଅଫରୋଡ଼ିଂ ଗାଡ଼ିରୁ ପଡ଼ିକି, ତାପରଠୁ ବହୁତ ଜଣ କହିଥିଲେ କି ଏଇ ଜିନିଷଟା କେବେ ବି ସଲ୍ଭ ହୁଏନି। ଯଦି କିଛି ଗୋଟେ ତୁମର ହାଡ଼ ବାଡ଼ କେଉଁଠି ଡିସଲୋକେଟ୍ ହେଇଛି, ପରେ କିଛି ବି ଯଦି ତୁମେ ଆ ଦେହରେ କିଛି ଗୋଟେ ଜୋର ପ୍ରେସର ଦେଲ, ଫେର ଇଏ ଖସିବ, ଫେର ତୁମକୁ ଯୋଡ଼ିବାକୁ ପଡ଼ିବ। ବାକି ତାପରଠୁ ମୋତେ କିଛି ସେମିତି ଆଉ ଲାଗିନି, କାହିଁ ତାପରଠୁ ମୁଁ ବହୁତ ସାରା ୱାର୍କ, ମାନେ ଅଲମୋଷ୍ଟ ସବୁଦିନ ୱାର୍କଆଉଟ୍ ହେଉଛି, ୱେଟ୍ ଲିଫ୍ଟିଂ ସବୁଦିନ ସବୁ କିଛି ହେଉଛି, ଏଇଟା ଦରଜ ହେଉନି। ବାକି କାଲି କ'ଣ ହେଇଛି, ଗୋଟେ ପୁରା ଜୋରଦାର ବାଲା ଗୋଟେ ସୋଲ୍ଡର ୱାର୍କଆଉଟ୍ କରାହେଇଛି। ଏଇ ହାତଟା ସେତେବେଳେ ୱାର୍କଆଉଟ୍ କଲା ପରେ କିଛି ଜଣାପଡ଼ିଲାନି। ଠିକ୍ ସକାଳେ ଉଠିଲା ବେଳକୁ ମୁଁ ହାତଟା ଉଠେଇ ପାରୁନି। ମୋତେ ଲାଗିଲା ବୋଧେ ଟିକେ ଡେରି ପରେ ଠିକ୍ ହେଇଯିବ। ଏବେ ଯାଏଁ ବି ଦରଜ ହେଉଛି। ଆଉ ଏବେ ତ ଭାଇ ହସ୍ପିଟାଲ ବି ଯାଇହେବନି ଏକ୍ସରେ କରିବାକୁ। ଦେଖିବା, ଯଦି 2-3 ଦିନ ପର୍ଯ୍ୟନ୍ତ ନ କମିଲା, ଫେର ଗୋଟେ କ'ଣ ଗୋଟେ ତାର ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ। ମୋତେ ଲାଗୁଛି ଏବେ 2-3 ଦିନ ଫେର ୱାର୍କଆଉଟ୍ ବନ୍ଦ। କିଏ ଗୋଟେ ନଜର ଲଗେଇଦେଲା ଶଳା ୱାର୍କଆଉଟ୍ ଉପରେ ବୋଧେ। ପୁରା ଦରଜ ହେଇଯାଇଛି ଆଉ ମାନେ ସିଧା ବି କରିହେଉନି। ଆଣ୍ଡ ସବୁଦିନ ଲାଗୁଛି କି ଆଜି ଭିଡ଼ିଓ ବନେଇବିନି, ଆଜି ଭିଡ଼ିଓ ବନେଇବିନି, ରହିଯିବି, ଲାଇଭ୍ ପଳେଇବି। କାହିଁ ଭିଡ଼ିଓ ବନେଇବାକୁ ହେଲେ ବହୁତ ଏକ୍ସଟ୍ରା ଟାଇମ୍ ଦରକାର। ଲାଇଭ୍ ପଳେଇଲେ କ'ଣ, ସିଧା ଲାଇଭ୍ ପଳେଇଲେ ଭିଡ଼ିଓ ସରିଗଲା। ହେଲେ ଠିକ୍ ସେଇ 7ଟା 7:30 ହେଲା ବେଳକୁ ଯେମିତି ଲାଗୁଛି ମୋ ପଛରୁ କିଏ ଗୋଟେ ଚିଲଉଛି, ଭାଇ ଭିଡ଼ିଓ କେତେବେଳେ ଆସିବ, ଭାଇ ଭିଡ଼ିଓ କାହିଁ, ଆଉଟର ବାଜିବ କି ନାହିଁ, ଭାଇ ଭିଡ଼ିଓ ହେଉଛି ତ। ମାନେ ଅଲଗା ଟାଇପ୍ର ଗୋଟେ ପ୍ରେସର ଗୋଟେ ମୁଣ୍ଡ ଉପରେ ଆସିଯାଉଛି ଠିକ୍ ସନ୍ଧ୍ୟା 7ଟା 8ଟା ହେଲା ବେଳକୁ। ସେ ମୁଁ ଭାବିଲି କି ନା, ବୋଧେ ଛୋଟ ଭିଡ଼ିଓ ହଉ, ଗୋଟେ ଭିଡ଼ିଓଟା ପକେଇଦେବା। ଆଉ ଛାତଟା ଭାଇ ଯେଉଁ ଦରଜ ହେଇଛି ଏବେ ଏଇ ହାତରେ, ଆଉ ମାନେ କ୍ୟାମେରା ବି ଉଠେଇବା ବହୁତ କଷ୍ଟ। ବାକି ଏବେ ବଢ଼ିଆ ପାଗ ହେଇଯାଇଛି ବାହାରେ, ବର୍ଷା ଫର୍ଷା ପୁରା ଜୋର, ଖାଲି ସାଇକ୍ଲୋନ୍ ଫାଇକ୍ଲୋନ୍ ଆସିବା କଥା ନୁହଁ। ବର୍ଷା ଭାଇ ଯେତେ ହଉଛ ହୁଅ, ସାଇକ୍ଲୋନ୍ ଆସିବା କଥା ନୁହଁ। ସାଇକ୍ଲୋନ୍ ଆସିଲା ଫେର ଗାଳି ଗୁଳଜ ପୁରା ଷ୍ଟାର୍ଟ ହେଇଯିବ ଭିଡ଼ିଓରେ, 18+ ଆଗରେ ଲେଖିବାକୁ ପଡ଼ିବ। ସେ ସାଇକ୍ଲୋନ୍ ହେବା କଥା ନୁହଁ, ଯେତେ ବର୍ଷା ହେଉଛି ହଉ, ବର୍ଷା ପାଗ ତ ଲାଗିଲାଣି ବାହାରେ, ପାଗ ମସ୍ତ। ବାକି ବାହାରକୁ ଏବେ ବୁଲିବାକୁ ବି ଯାଉନି, ଲକଡାଉନ୍ ଯେହେତୁ। ସେ ଗୋଟେ ଅଲଗା ଗୋଟେ, ନହେଲେ ଗୋଟେ ବଢ଼ିଆ ବଢ଼ିଆ ଗୋଟେ ଛୋଟ ଛୋଟ ରାଇଡ଼୍ ଗୁଡ଼ା ବଢ଼ିଆ ହେଇଥାନ୍ତା। ଆଣ୍ଡ ଗୋଟେ କ୍ୟାଟେଗୋରୀର ଲୋକଙ୍କ ଉପରେ ମୋତେ ଭାରି ଚିଡ଼ି ମାନେ ତାଙ୍କୁ ତୁମେ ଯାହା ବି କହିଦିଅ, ତାଙ୍କ ପାଖରେ ଦୁଇ ତିନିଟା ଏକ୍ସକ୍ୟୁଜ୍ ଥିବ ହିଁ ଥିବ। ଫାର୍ଷ୍ଟ, ଆମ ଦେଶରେ ଭାଇ ପପୁଲେସନ୍ ବହୁତ ବେଶୀ, ଆମର ଗୋଟେ ଗରିବ ଦେଶ। ଥର୍ଡ଼, ଆମ ଲୋକଙ୍କ ପର୍ କ୍ୟାପିଟା ଇନକମ୍ କମ୍, ବାହାର ଲୋକଙ୍କ ଇନକମ୍ ବହୁତ ବେଶୀ। ତ ଏଇ ଦୁଇ ତିନିଟା ଯେଉଁ ଏକ୍ସକ୍ୟୁଜ୍ ସବୁଠୁ ମାନେ ବକୱାସ ଆଉ ବେକାର। ଯେଉଁମାନେ ସବୁ ଏବେ ଛୋଟ ଅଛ, ଯେଉଁମାନେ ଏବେ ଯାଇ ରିଜନ୍ ଗୁଡ଼ା କିମ୍ବା ଏଇସବୁ ବକୱାସର ମାନେ ତମେ ଆସିନ, ମୁଁ ତମ ପାଇଁ ଏଇ ଜିନିଷଟା ପୁରା କ୍ଲିୟର କରିଦେଉଛି। ଏଇ ସବୁ ଯାକ ହେଲା ମିଥ୍। କିଛି ବି ସେମିତି କିଛି ନାହିଁ କି ଗରିବ ଦେଶ, ଆମ ଲୋକ ପଇସା କମ୍ କମାନ୍ତି, ଆମ ଦେଶରେ ପପୁଲେସନ୍ ବେଶୀ ବୋଲିକି କିଛି ଗୋଟେ ଅର୍ଗାନାଇଜ୍ ନାହିଁ କି କେଓଟିକ୍ ଇଏ, କିଛି ସେମିତି କିଛି ନାହିଁ। ସେଇଟାର ସବୁର ମାନେ ଇଟ୍ସ କମ୍, ମାନେ it boils down to a single problem, that is କ୍ୱାଲିଟିକୁ ଏଇଠି କିଛି କେହି କ୍ୱାଲିଟିକୁ କେହି ରେସ୍ପେକ୍ଟ ଦିଅନ୍ତିନି। It's all about quantity. ସବୁ ଭାବନ୍ତି ଭଲ୍ୟୁମ୍ ଗେମ୍, ଭଲ୍ୟୁମ୍ ଯଦି ଅଛି କ୍ୱାଣ୍ଟି, ମାନେ କ୍ୱାଲିଟିକୁ ଜମା ଦେଖିବନି, it's always quantity ଆମ ଦେଶରେ। ସେଇଟା ଗୋଟେ ବହୁତ ହି ବଡ଼ ଭୁଲ। ଆଣ୍ଡ ଯେଉଁ ଲୋକ ଯେଉଁ କୁହନ୍ତି କି ଆମ ଦେଶର ଲୋକଙ୍କର ସାଲାରୀ କମ୍, ପର୍ କ୍ୟାପିଟା ଇନକମ୍ କମ୍, ସେଇଟାର ଗୋଟେ ସବୁଠୁ ବଡ଼ ଭୁଲ ହେଲା କମ୍ପାନିଜ୍ ମାନଙ୍କର, ଯେଉଁମାନେ କି ନିଜର ସର୍ଭିସ୍ ଆଉ ପ୍ରଡ଼କ୍ଟକୁ ପୁରା ଚିପ୍। କ'ଣ ପାଇଁ ଲୋକଙ୍କର ଏଇଠି ଦୁଇଟା ହିଁ ଏଜେଣ୍ଡା, ଆମକୁ ୟା ତ ଫ୍ରି ଦରକାର, ୟା ତ କମ୍ ପଇସାରେ ଦରକାର। ମାନେ ଭଲ ଦରକାର ନାହିଁ, ଭଲ ବି ଦରକାର ଆଉ କମ୍ ପଇସାରେ ଦରକାର, ଭଲ ବି ଦରକାର ଆଉ ଫ୍ରି ବି ଦରକାର। ଆଉ କମ୍ପାନିଜ୍ ବି ସେଇଆ ବାଧ୍ୟ ହେଇକି ସେମାନଙ୍କୁ କମ୍ ପଇସାରେ କରେଇବେ ଆଉ ନହେଲେ ଫ୍ରି କରିବେ। ତ ତୁମେ ଯେଉଁ କମ୍ ଆଉ ଫ୍ରି ଚକ୍କରରେ ଲୋକଙ୍କୁ ତୁମେ ସର୍ଭ କରିଦେଲ, ହେଲେ ନିଜର ଯେଉଁ ଲୋକଙ୍କୁ ସାଲାରିଜ୍ ଦେଇପାରିବନି। ଆଣ୍ଡ ସେଇଟା ନିଜେ ହିଁ ଗୋଟେ ପୁରା ଇକୋ ସିଷ୍ଟମକୁ ମାନେ ପୁରା ହିଁ ହ୍ୟାଣ୍ଡେଲ୍ କରୁଛି। ମୁଁ ତୁମକୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି। ଲେଟ୍ ସେ ତୁମ ବାପାଙ୍କୁ ସାଲାରୀ ମିଳୁଛି 10,000 ଟଙ୍କା। ତୁମେ କହିବ କି ଆମ ବାପାଙ୍କୁ କମ୍ ସାଲାରୀ ମିଳୁଛି। କ'ଣ ପାଇଁ କମ୍ ସାଲାରୀ ମିଳୁଛି? ତମ ବାପା ଯେଉଁ କମ୍ପାନୀ ଚାକିରି କରୁଛନ୍ତି, ସିଏ ଯେଉଁ ସର୍ଭିସେସ୍ ଦେଉଛନ୍ତି, ସେଇଟା ଲୋକଙ୍କୁ କମ୍ ପଇସାରେ ଦେଉଛନ୍ତି। ଯଦି ସିଏ ଲୋକଙ୍କୁ ବେଶୀ ପଇସାରେ ଦେବେ, ତାହେଲେ ତମ ବାପାଙ୍କୁ ସେ ବେଶୀ ସର୍ଭିସ୍, ମାନେ ବେଶୀ ଟଙ୍କା ସାଲାରୀ ଦେଇପାରିବେ। ତମ ବାପାଙ୍କୁ ସେ ବେଶୀ ଭଲ ସାଲାରୀ ଦେଇପାରିଲେ, ସିଏ ତମ ବାପା ତମକୁ ଗୋଟେ ଭଲ ସ୍କୁଲରେ ପଢ଼େଇ ପାରିବେ। ଯଦି ତମକୁ ଗୋଟେ ଭଲ ସ୍କୁଲରେ ପଢ଼େଇବେ, ତମେ ଗୋଟେ ଭଲ ଚାକିରି ପାଇପାରିଲ। ତମେ ଗୋଟେ ଭଲ ଚାକିରି ପାଇଲ, ତମେ ଗୋଟେ ଭଲ ଇନକମ୍ କଲ। ତ it's all about ଗୋଟେ କ'ଣ, ଗୋଟେ ପୁରା ଇକୋ ସିଷ୍ଟମ୍ ଗୋଟେ ଚାଲିବା ଦରକାର ଠିକ୍ସେ। ଯଦି ଏଜେଣ୍ଡା ହିଁ ତୁମର ଥିବ କି ଆମକୁ ଫ୍ରି ଦରକାର ନହେଲେ ଚିପ୍ ଦରକାର, ତାହେଲେ କେହି ବି ଆଗକୁ ଯାଇପାରିବେ ନା କି କମ୍ପାନୀ ଯାଇପାରିବେ ଆଗକୁ, ନା କି ଲୋକ ଯାଇପାରିବେ। ଯେତେବେଳେ ଲୋକ ଯାଇପାରିବେ, ତାଙ୍କ ଛୁଆମାନେ ବି ଆଗକୁ ଯାଇପାରିବେ ନା, ପୁରା ଦେଶଟା ସେମିତି ସବୁବେଳେ ଗରିବ ହେଇକି ରହିଥିବ। ଏଇ ଏକା ଜିନିଷଟା ମୁଁ ସବୁବେଳେ କହିବାକୁ ଚାହେଁ, ବାକି ମୁଁ କହେନି। କ'ଣ ପାଇଁ କି ଆମ ଲୋକ ଦେଶରେ ଭକ୍ତ ବହୁତ, ମାନେ କିଛି ତାଙ୍କ ପାଖରେ ନିଜେ କିଛି ବୁଝିପାରୁନଥିବେ, କିଛି ଫଣ୍ଡାମେଣ୍ଟାଲ ନଲେଜ ଜିରୋ, ବାହାର ଦୁନିଆ କିଛି ଦେଖିନାହାନ୍ତି, କିଛି ନଲେଜ ନଥିବ, ହେଲେ ଭକ୍ତ ହେବାକୁ ସେମାନଙ୍କୁ ମାନେ କହିଯାଇଥିବ। କିଛି ବି ହେଇଯାଉ, ତାଙ୍କ ପାଇଁ ଦୁଇ ତିନିଟା ଏକ୍ସକ୍ୟୁଜ୍: ଆମ ଦେଶରେ ପପୁଲେସନ୍ ବହୁତ ବେଶୀ।
ଆମ ଦେଶର ଲୋକ, ଆମ ହେଲା ଗରିବ ଦେଶ। ଥର୍ଡ଼, ଆମ ଲୋକଙ୍କ ପର୍ କ୍ୟାପିଟା ଇନକମ୍ କମ୍। କିରେ, ଏକ୍ସକ୍ୟୁଜ୍ ଦେବା ଛାଡ଼, ନିଜେ କିଛି ଗୋଟେ କର ଆଗକୁ ଯାଇ, ତାପରେ ଯାଇ ଜାଣିବ। ସେ ଗୋଟେ ପ୍ରୋ ଟିପ୍ ନେଇଯାଅ, ଯେଉଁମାନେ ସବୁ ବଡ଼ିଂ ଅଣ୍ଟରପ୍ରନର ୟା ଫିର୍ ଯେଉଁମାନେ ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛ ୟା ଫିର୍ ନୂଆ ଗୋଟେ ଷ୍ଟାର୍ଟଅପ୍ ଖୋଲିବାକୁ ଚାହୁଁଛ, କେବେ ବି ଏମିତିଆ କିଛି ଗୋଟେ ପ୍ରଡକ୍ଟ ୟା ସର୍ଭିସ୍ ଉପରେ କାମ କରନି କିମ୍ବା ଟାଇମ୍ ୱେଷ୍ଟ କରନି ଯେଉଁଟା ତୁମର ମେନ୍ ଏଜେଣ୍ଡା ହିଁ ଥିବ କେମିତି କମ୍ ପଇସାରେ ମୁଁ ଦେବି, କେମିତି ଯେତେ କମ୍ ହେଇପାରିବ ୟା ଫିର୍ ମୁଁ ଫ୍ରି ଦେବି। ଯଦି ଏଇ ଏଜେଣ୍ଡାରେ ଥିବ, ତୁମେ ଆଗକୁ ଯାଇପାରିବନି କେବେ, ତୁମକୁ ସେ ଯେଉଁ ଭଲ ସେଟ୍ ଅଫ୍ କ୍ଲାଏଣ୍ଟସ୍କୁ ମିଳିପାରିବ। ମାନେ ଆଟଲିଷ୍ଟ ତ ମୋର ଏଜେଣ୍ଡା ଏମିତି ଥାଏ କି ଭାଇ, ଆମକୁ 1000ଟା ଫାଲତୁ କଷ୍ଟମରଠୁ ଭଲ 10ଟା ଭଲ କଷ୍ଟମର ଦରକାର। ତୁମେ 1000ଟା ମାନେ ମୁଣ୍ଡ ଖାଇଲା ବାଲା କଷ୍ଟମରକୁ କମ୍ ପଇସାରେ ଜିନିଷ ବିକି ମୁଣ୍ଡରେ ଟେନସନ୍ ନେଇକି ଷ୍ଟ୍ରେସ୍ ନେଇକି ଟାଇମ୍ ୱେଷ୍ଟ କରିବାଠୁ ଭଲ ହେଲା 10ଟା ଭଲ ଲୋକଙ୍କଠୁ ସେଇ ଏକା ପଇସା ପାଇବ। ସେ ଏଇ ଯଦି ଜିନିଷଟା ସମସ୍ତେ ବୁଝିଯାଆନ୍ତେ, ଆଟଲିଷ୍ଟ ଇଣ୍ଡିଆରେ ସବୁ ବିଜନେସେସ୍ ଗୁଡ଼ା ପଇସା ବି ଭଲ କମାତେ, ନିଜ ଲୋକଙ୍କୁ ସାଲାରିଜ୍ ବି ଭଲ ଦେଇପାରିବେ, ସମସ୍ତେ can have a good life. ଯଦି ଏଜେଣ୍ଡା ହିଁ ଭାଇ ତୁମର ରହିବ ଫ୍ରି ଆଉ ଚିପ୍, କେହି ବି ଆଗକୁ ଯାଇପାରିନି, ଖାଲି ଆର ତାର ପଇସା ମାରିକି ଆଗକୁ ବଢ଼ିବା କଥା। ତାହେଲେ ଆଜି ପାଇଁ ଏତିକି ଥିଲା ଭାଇମାନେ। ଆଜିର ଅନଲି ଜ୍ଞାନ ଥିଲା କି concentrate on the quality, not କି କ୍ୱାଣ୍ଟିଟି। ଯଦି ଭଲ୍ୟୁମ୍ ଆଉ ଚିପ୍ ଆଉ ସବୁ ଫ୍ରି ଆଉ ସବୁ କ୍ୱାଣ୍ଟିଟି ପଛରେ ଧାଇଁଥିବ, କେବେ ବି ଆଗକୁ ଯାଇପାରିବନି। ସେମିତି ସବୁବେଳେ ଲୋକଙ୍କଠୁ ମାନେ ଘିସା ପିଟା ହିଁ ଖାଉଥିବ। ଏନିୱେସ୍, ଆଜି ପାଇଁ ଏତିକି ଜ୍ଞାନ। ଯେଉଁମାନେ ନେଇପାରିଲ ଭଲ, ଯେଉଁମାନେ ନ ନେଇପାରିଲ ଭକ୍ତ, ସେମାନେ ତଳେ ଫାଲତୁ କମେଣ୍ଟ ଦେଲେ ବି ସଫା ହେଇଯିବ। ତମେ ଟାଇମ୍ ୱେଷ୍ଟ କରି କମେଣ୍ଟ ପକେଇବ। ଏଣ୍ଡ କୋଭିଡ଼ର ଗ୍ରାଫ୍ ତ ଭାଇ ତଳକୁ ଆସିବାର ନାଁ ନାହିଁ। ମୁଁ ତ ଭାବୁଥିଲି ବୋଧେ ଲକଡାଉନ୍ କ'ଣ 3-4 ଦିନ ହେଲାଣି, ଟିକେ ଆଟଲିଷ୍ଟ ଗ୍ରାଫଟା 4 ଲକ୍ଷ 5 ଲକ୍ଷ ଯେଉଁ ଥିଲା ତଳକୁ ଆସି ଟିକେ 2 ଲକ୍ଷକୁ ଆସନ୍ତା। ମେ ବି ଆଉ 10-15 ଦିନ ଯଦି ମାନେ ଲକଡାଉନ୍ ହେଇଗଲା ପରେ ମେ ବି ସେଟା ଲକ୍ଷେ ଖଣ୍ଡେକୁ ଆସିବ। ସେ 4 ଦିନ ଲକଡାଉନ୍ ହେଇକି ବି ଗ୍ରାଫଟା ଉପରକୁ ଯାଉଛି। ମୁଁ ତାର ରିଜନଟା ବୁଝିପାରୁନି। ଯଦି ଲକଡାଉନ୍ ଅଛି ଆଉ ଲୋକ ଘର ଭିତରେ ଅଛନ୍ତି, ଇ ସାର୍ ଗ୍ରାଫଟା ଉପରେ ଉପରେ କେମିତି ଯାଉଛି? ତ ଏବେ ଯାଏ ମୋତେ ଲାଗୁଛି ଆହୁରି କେତେ ଗୁଡ଼ା ଷ୍ଟେଟ୍ ବୋଧେ ଲକଡାଉନ୍ କରିନାହାନ୍ତି। ଆକ୍ଚୁଆଲି ଷ୍ଟ୍ରିକ୍ଟ ଲକଡାଉନ୍ ଗୋଟେ ଦରକାର ପୁରା ଦେଶ ସାରା। ଗୋଟେ ଷ୍ଟ୍ରିକ୍ଟ ଗୋଟେ ଯଦି ମିନିମମ୍ 15-20 ଦିନ ଗୋଟେ କରିଦେବେ, ତାହେଲେ ମେ ବି ଗ୍ରାଫ ଟିକେ ତଳକୁ ଆସିବ, ଫିର୍ ଫ୍ଲାଟ୍ ହେବ। ଯଦି ଏମିତି ଅଧା କିଛି ଷ୍ଟେଟ୍ ରଖିଥିବ ଆଉ ଅଧା ଷ୍ଟେଟ୍ ଖୋଲା ଥିବ, ସିଏ ଭାଇ କମିବାର ନାହିଁ, ଦେଶର ଅଧାରୁ ବେଶୀ ପପୁଲେସନ୍ କମିଯିବ ଲାଗିଲାଣି। କାହିଁ ଯେତିକି ଲୋକ ମରୁଛନ୍ତି, ମାନେ ଯାହାର ବି ଫୋନ୍ ଆସୁଛି କି ଯିଏ ୟା ତ କିଏ ଗୋଟେ କହୁଛି ମରିଗଲେଣି, ନହେଲେ କିଏ ଗୋଟେ କହୁଛି ମରିବାକୁ ଯାଉଛନ୍ତି, ମାନେ ସମସ୍ତଙ୍କ ସେଇ ଗୋଟେ ହିଁ ଫୋନ୍। ଏବେ ତ ଫୋନ୍ ଉଠାଇବାକୁ ଡର ଲାଗୁଛି, କାହିଁ ଖାଲି କାହାର ଗୋଟେ ମରିବାର ହିଁ ଖାଲି। ମାନେ ଆଜିକାଲି ଏଜ୍ ଫ୍ୟାକ୍ଟର କିଛି ନାହିଁ। ଆଗରୁ କ'ଣ କି ଗୋଟେ ବୁଢ଼ା ବୁଢ଼ୀ ହେଲେ ମରିଯାଉଥିଲେ କ'ଣ, ଏବେ ତ ଭାଇ ୟଙ୍ଗ ଲୋକ ଇଏ ସମସ୍ତେ ଚାଲି ଯାଉଛନ୍ତି। ସେ ପାଇଁ କି ବେଷ୍ଟ ହେଲା ଭାଇ ଘର ଭିତରେ ଥାଅ। ଟିକେ ଗ୍ରାଫଟା ତଳକୁ ଆସିଲା ପରେ ଯାହା ମାନେ ପ୍ରାଇସ୍ ଆକ୍ସନଟା କିଛି ଗୋଟେ ଆକ୍ସନଟା ନେବ। ମୁଁ ତ ଆକ୍ଚୁଆଲି ୱେଟ୍ କରିଛି କେତେବେଳେ ସେ ଗ୍ରାଫଟା ତଳକୁ ଆସିଲେ ଫ୍ଲାଇଟ୍ସ ପୁରା ରେଜ୍ୟୁମ୍ ହେବ, ମୋର ସବୁ ଜାଗା କାମ ପୁରା ଟୋଟାଲ୍ ହୋଲ୍ଡ ହେଇଯାଏ। ଏନିୱେଜ୍, ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓଟା ଥିଲା। ଯଦି ଏଇ ଯାଏଁ ଭିଡ଼ିଓ ଦେଖିଦେଇଛ, ଲାଇକ୍ କଲା ବଟନଟା ମାରିଦେଇକି ତଳ ନାଲିଆ ସବସ୍କ୍ରାଇବ୍ ବଟନଟା ମାରିଦେବ, ଫ୍ରି, ପଇସା ପଡ଼ୁନି। ଚલો ଅର୍ଡ଼ର ବଜୁ।